ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ମୁଗ ଜଳଖିଆ ବା ଆମର ଯେଉଁ ଗ୍ରୀନ୍ ମୁଗ, ଚୋପା ଲଗା ଗ୍ରୀନ୍ ମୁଗର ଚିଲା ବା ଚକୁଳି, ଆପଣ ଦୋସା ବି କହିପାରିବେ। ଏଇଟା ବହୁତ ଶୀଘ୍ର ହେଇଯାଏ, ବହୁତ ହେଲ୍ଦି। ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଗ୍ରୀନ୍ ମୁଗ, ତାକୁ ରାତି ସାରା ବତୁରାଇ ଦେଇଥିଲି। ଆଉ ସେଇଠି ଏଡ଼୍ କରୁଛି 4-5ଟା ରସୁଣ କଲା, ଚୋପା ଛଡ଼େଇ ନେଇଛି। ଆଉ ଏଡ଼୍ କରୁଛି କଞ୍ଚା ଲଙ୍କା 2-3ଟା। ତ ଆପଣ କେତେ ଝାଳ ଖାଇବେ ସେଇ ହିସାବରେ ଏଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ। ତ ଏଇ ଲଙ୍କା ଗୋଟେ ଝାଳ ନୁହଁ, ତେଣୁକରି ମୁଁ 3-4ଟା ଦେଇଦେଇଛି। ଆଉ ତାକୁ ଏବେ ପେଷ୍ଟ ବନେଇ ନେବା, ଗ୍ରାଇଣ୍ଡ କରିନେବା। ତ ପେଷ୍ଟ ଆମର ବନିଯାଇଛି। ସେଥିରେ ଆଉ ଗୋଟେ ବାଉଲରେ ତାକୁ କାଢ଼ିକି ପାଣି ଆଡ଼୍ କରିବା, ଯେମିତି ଆମର ତାୱାରେ ଭଲ ଭାବରେ ତାକୁ ଚକୁଳି ଢାଳି ହେବ। ତ ଏଥର ମିକ୍ସ କରିକି ଭଲ ଭାବରେ ଗଳେଇ ନେବା। ତେବେ ସକାଳ ଜଳଖିଆ ଯେଉଁଟା ଟିକେ ଡିଫରେଣ୍ଟ ବି ହେବ, ଆଉ ଡେଲି ଡେଲି ଆମେ ପ୍ରାୟ ବୋର୍ ହେଇଯାଇଥାଉ ଏକ ପ୍ରକାର ଖାଦ୍ୟ ଖାଇକି। ତା ସହିତ ଏଇଟା ବହୁତ ଜଲ୍ଦି ହେବ, ସହଜ ହେବ, ମାନେ ହେଲ୍ଦି ବି। ତେଣୁକରି ନିଶ୍ଚୟ ବନେଇକି ଖାଆନ୍ତୁ। ତ ଏଥର ତାୱା ଗରମ କରିଦେଇଛି। ଏଥର ତାକୁ ତାୱାରେ ଆମେ ସ୍ପ୍ରେଡ଼୍ କରିନେବା, ରାଉଣ୍ଡ କରିକିନା, ଗୋଲ କରିକିନା ଭଲ ଭାବରେ। ତ ଯେତେବେଳେ ଢାଳୁଛନ୍ତି ଟିକେ ସେଫଲି ଢାଳିବେ। ତାପରେ ଆମେ ଚାରିକଡ଼ ତେଲ ଲଗେଇଦେବା। ତାକୁ ଲୋ ଫ୍ଲେମ୍ରେ କୁକ୍ କରିବା ଆଟଲିଷ୍ଟ 2 ମିନିଟ୍। ତାପରେ ତାକୁ ପଲଟେଇ ନେବା। ତାପରେ ତାକୁ ଆମେ ତାୱାକୁ କାଢ଼ି ନେବା ସର୍ଭ କରିବା ପାଇଁ। ତାକୁ କୌଣସି ଚଟଣି ବା ପୋଡ଼ା ଚଟଣି ସାଙ୍ଗରେ ଖାଇପାରିବେ, ଯେଉଁଟା ବହୁତ ହେଲ୍ଦି ଆଉ ବହୁତ ଜଲ୍ଦି ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ, ଡେଲିସିୟସ୍ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।